ଧନ୍ୟବାଦ। ଆଜି ପ୍ରଫୁଲ୍ଲ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତି, ବିଶେଷ କରି ଏସବୁ ବ୍ୟବସ୍ଥା କରିଥିବାର ମୁଖ୍ୟ ପୁରୋଧା ବିଶିଷ୍ଟ ଆମ୍ବେଦକରବାଦୀ, ସମାଜସେବୀ, ସଂସ୍କାରକ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଦୂର ଦୂରାନ୍ତରୁ ଆସୁଥିବା ବନ୍ଧୁ, ସାଥୀ, ଭାଇ ଭଉଣୀ, ବିଶିଷ୍ଟ ଆମ୍ବେଦକରବାଦୀ ତଥା ସମାଜସେବୀ ସମସ୍ତଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ସେବାରେ ଅଭିନନ୍ଦନ। ବନ୍ଧୁଗଣ, ତ ପ୍ରଫୁଲ୍ଲ ଜେନାଙ୍କ ସହିତ ମୋର ଯେତିକି ସମ୍ପର୍କ, ବିଶେଷ କରି ସୁଭାଷ ଭାଇ ଯେ ମରିଯାଇଛନ୍ତି ବିଗତ ଦିନରୁ, ସୁଭାଷ ଘଡ଼େଇ, ସୁଭାଷ ବାବୁ, ମୁଁ ଚିନ୍ମୟନାଥ, ଆମେ ଦୁଇ ଜଣ ଯେତେବେଳେ କେନ୍ଦ୍ରାପଡ଼ାରେ ପ୍ରାୟ ସମୟ ଆସି ବୁଲିକିରି ବାବା ସାହେବଙ୍କ କଥା, କାଂଶୀରାମ କଥା, ରାଜନୀତିକ କଥା ପ୍ରଚାର ପ୍ରସାର କରୁଥିଲୁ, ସେହି ସମୟରେ ଆମେ ପ୍ରାୟତଃ ଆସି ପ୍ରଫୁଲ୍ଲ ଜେନାଙ୍କ ପାଖରେ ରହୁ ଏବଂ ବିଶେଷ କରି ତାଙ୍କ ସ୍କୁଲରେ ସେ ଯେଉଁ ଚାକିରି କରିଥିଲେ ଗର୍ଦ୍ଦପୁର ସ୍କୁଲରେ, ସେ ସ୍କୁଲରେ ଆମେ ବି ତାଙ୍କ ପାଖରେ ପ୍ରାୟ ସମୟ ରହୁ, ରହିବା, ଖାଇବା, ବୁଲିବା। ଏବଂ ବିଶେଷ କରି ସେ ଆମମାନଙ୍କୁ ବାବା ସାହେବଙ୍କ କଥା, ବୁଦ୍ଧଙ୍କ କଥା ଏବଂ କାଂଶୀରାମଙ୍କ କଥା କିଭଳି ଭାବେ ତାଙ୍କ ବ୍ୟବସ୍ଥା, ବିଚାର ଏବଂ କାର୍ଯ୍ୟକ୍ରମ ସେଇ ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରୋତ୍ସାହନ ଦେଉଥିଲେ। ଏବଂ ଯୋଉଠି ଯାହା ରହିଲେ ପ୍ରାୟତଃ ରାତି 12ଟା 1 ପରେ ବି ଆମେ ଆସିଲେ ସେ ଆମ ପାଇଁ ଅପେକ୍ଷା କରିଥାନ୍ତି ଏବଂ କ'ଣ କଲ, କ'ଣ ଖାଇବ, ପାଖରେ ପଇସା ଅଛି କି ନାହିଁ, କ'ଣ କରାଯିବ ଆଗକୁ, ସେଇ କଥା ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ଏବଂ କରନ୍ତି। ସେ ନ ଯାଇ ପାରିଲେ ସ୍କୁଲରେ ଥିଲେ ମଧ୍ୟ ଯଦି ପ୍ରୋଗ୍ରାମ ହବ, ସେ ଫୋନ କରି କୋଉଠି କ'ଣ ଆପଣମାନେ ଯାଆନ୍ତୁ, କ'ଣ କେମିତି କରିବେ, କାହାକୁ ଭେଟିବେ, କ'ଣ କଲେ କଲେ ଭଲ ହବ, ସେ କାମ ସବୁ ସେ କରନ୍ତି। ଏବଂ ପ୍ରଫୁଲ୍ଲ ଜେନାଙ୍କ ସହିତ ମୋର ଶେଷ ଦେଖା ଭେଟ ହେଇଥିଲା ଆପଣଙ୍କର ଆମର ରଞ୍ଜନ ବାବୁ, ରଞ୍ଜନ ମଲ୍ଲିକଙ୍କ ଯେଉଁ ଘର ପ୍ରତିଷ୍ଠା ହେଲା ଏବଂ ବିଶେଷ କରି ରଞ୍ଜନ ବାବୁ ଯେଉଁ ଘର ପ୍ରତିଷ୍ଠା କରିଥିଲେ, ସେ ଘର ପ୍ରତିଷ୍ଠା କୁହନ୍ତୁ, ତାଙ୍କ ବାପାଙ୍କର ଯେଉଁ କରିଥିଲେ ବା ଯେଉଁ ଜନ୍ମଦିନ, ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ହିଁ ଘର ପ୍ରତିଷ୍ଠା କରିଥିଲେ। ପ୍ରଫୁଲ୍ଲ ବାବୁ ଯାଇଥିଲେ ବା ପ୍ରଫୁଲ୍ଲ ବାବୁକୁ ବିଷୟରେ ଦାଦା ଡାକେ। କାହିଁ ଦାଦା ଡାକେ ନା, ସୁଭାଷ ଭାଇର ମୋର ଯୋଉ ଗୋଟେ ସମ୍ପର୍କ ଆମେ ବୁଲଉ, ସୁଭାଷ ଭାଇ ଯୋଉ ଦାଦା ଡାକେ ପ୍ରଫୁଲ୍ଲ ଦାଦା, ମୁଁ ମଧ୍ୟ ଡାକେ ଦାଦା, ପ୍ରଫୁଲ୍ଲ ଦାଦା। ଇଏ ହଉଛି ଗୋଟେ ମୋର ଗୋଟେ ମତ ବା ମୁଁ ଗୋଟେ ଡାକେ ପ୍ରଫୁଲ୍ଲ ଦାଦା, ପ୍ରଫୁଲ୍ଲ ଦାଦା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରଞ୍ଜନଙ୍କ ଘରେ ଦେଖା ହେଇଥିଲା। ଦେଖା ହେଲା ପରେ ତାଙ୍କ ସାଙ୍ଗେ କଥା ହେଇଥିଲି। ମୁଁ ପଚାରୁଥିଲି, ଦେହ ପା କଥା ପଚାରିଥିଲି ଏବଂ ସେ ମୋତେ ଆଲୋଚନା କଲେ କିଛି ସମୟ କଲେ, ଆଉ କ'ଣ ଖବର, କ'ଣ କରୁଛୁ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ହବ, ଆଲୋଚନା ହେଲା। ଅଳ୍ପ ସମୟ କିଛି ଆଲୋଚନା ଥିଲା, ଯାହା ହଉ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିଲୁ, ଯେବେ ଖବର ପାଇଲି, ମନୋଜ ବାବୁ ମୋତେ ଖବର ଦେଲେ କି ଆମର ଭଦାଳର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଦାଦା, ଯେଉଁ ପ୍ରଫୁଲ୍ଲ ଜେନା ଯେ ସେ ଚାଲିଯାଇଛନ୍ତି। ଖବର ପାଇଲା ମୋତେ ଆମକୁ ଭାରି କଷ୍ଟ ଲାଗିଥିଲା ଏବଂ କଷ୍ଟ ତ ଲାଗିବ କ'ଣ, ଦୁଃଖ ଲାଗିଥିଲା, କାରଣ ମୃତ୍ୟୁ ହେଉଛି ସତ୍ୟ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ପରିନିର୍ବାଣ ଆସେ ଏବଂ ଆସିବ। ଆପଣଙ୍କ ପାଇଁ ଆସିଛି, ମୋ ପାଇଁ ଆସିଛି, ଆସିବ। କିନ୍ତୁ ପରିନିର୍ବାଣର ସଂଜ୍ଞା ଓ ଭାଷା ସେଇଟାକୁ ପ୍ରଫୁଲ୍ଲ ଜେନା ବୁଝିଥିଲେ। ମୁଁ ଅନୁଭବ କରେ, ମୋ ବ୍ୟକ୍ତିଗତ ମତେ ଅନୁଭବ କରେ ବୁଝିଥିଲେ। କାରଣ ସିଏ ଯୋଉ ମାନବବାଦ ବିଚାର, ଆପଣ ଯୋଉ ବୁଦ୍ଧଙ୍କ ବିଚାର କୁହନ୍ତୁ, ଫୁଲେଙ୍କ ବିଚାର କୁହନ୍ତୁ, ପେରିୟରଙ୍କ ବିଚାର କୁହନ୍ତୁ ବା ଆପଣଙ୍କର ଆମ୍ବେଦକର ବିଚାର, ଏଇଟା ହଉଛି ବାସ୍ତବ ହଉଛି ମାନବବାଦ ବିଚାର ବା ମାନବବାଦ କଥା। ସେ ମାନବବାଦରେ ବିଶ୍ୱାସ କରୁଥିଲେ ଏବଂ ମାନବବାଦ ପାଇଁ କାମ କରୁଥିଲେ ବା ମାନବିକତା ପାଇଁ କାମ କରୁଥିଲେ। ସେଇଥିପାଇଁ ତାଙ୍କୁ ଆଜି ଏ ସମାଜ ମନେ ପକେଇଛି, ତାଙ୍କ କଥା କହୁଛି। ଆଉ ଆପଣମାନେ ଯୋଉ ଏକତ୍ରିତ ହେଇଛନ୍ତି ସେଇ ବାବା ସାହେବଙ୍କ ପାଇଁ, ବୁଦ୍ଧଙ୍କ ପାଇଁ ବା ସେ ପ୍ରଫୁଲ୍ଲ ଜେନାଙ୍କ ପାଇଁ, ଏବଂ ଆମେମାନେ ଯୋଉ କଥା ବି କହୁଛୁ, ଯୋଉ ପ୍ରଫୁଲ୍ଲ।